ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ରାଜ୍ୟସଭାରେ ବିଜେପିକୁ ବଡ଼ ଆଶ୍ୱସ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମିଳିଛି ରାଜ୍ୟସଭାରେ ବହୁମତ। 9 ରାଜ୍ୟର 12ଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସମସ୍ତ ପ୍ରାର୍ଥୀ। ଏନ୍ଡିଏ 11 ଆସନ ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ କବ୍ଜା କରିଛି। ଏନ୍ଡିଏ ଅଂଶୀଦାରଙ୍କ ମଧ୍ୟରୁ ବିଜେପିକୁ 9, ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ 1 ଓ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ ଗୋଟିଏ ଆସନ ମିଳିଛି। ରାଜ୍ୟସଭାରେ ଏନ୍ଡିଏ ଓ ଇଣ୍ଡି ମେଣ୍ଟର ସ୍ଥିତି। ତେବେ ରାଜ୍ୟସଭାରେ ପ୍ରଥମ ଥର ପାଇଁ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଏନ୍ଡିଏ। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏବେ ବି ଖାଲି ପଡ଼ିଛି 8 ଆସନ। ଏଥିମଧ୍ୟରୁ ଜାମ୍ମୁ ଓ କାଶ୍ମୀରରୁ 4 ଆସନ ସହ ମନୋନୀତ ସଦସ୍ୟଙ୍କ 4 ଆସନ ମଧ୍ୟ ଖାଲି ପଡ଼ିଛି। ରାଜ୍ୟସଭାରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 237 ଓ ମ୍ୟାଜିକ୍ ନମ୍ବର ହେଉଛି 119। ଏବେ ଏନ୍ଡିଏର ସଦସ୍ୟ ସଂଖ୍ୟା 112ରେ ପହଞ୍ଚିଛି। ମନୋନୀତ ସଦସ୍ୟ ଓ ଜଣେ ନିର୍ଦ୍ଦଳୀୟଙ୍କ ସମର୍ଥନ ସହ ଏନ୍ଡିଏର ସଂଖ୍ୟା 119କୁ ବୃଦ୍ଧି ପାଇଛି। ଗୃହରେ ବିଜେପିର ସଦସ୍ୟ ସଂଖ୍ୟା 96ରେ ପହଞ୍ଚିଛି। କଂଗ୍ରେସ ପାଇଁ ଆଶ୍ୱସ୍ତି, ବଜାୟ ରଖିବ ବିରୋଧୀ ଦଳ ନେତା ପଦ। ରାଜ୍ୟସଭାରେ ଏବେ କଂଗ୍ରେସ ସଦସ୍ୟ ସଂଖ୍ୟା 27କୁ ବୃଦ୍ଧି ପାଇଛି। କଂଗ୍ରେସ ସହଯୋଗୀଙ୍କ ସଂଖ୍ୟା ହେଉଛି 58। ତେବେ ଏସବୁ ମିଶାଇ ବିରୋଧୀ ମେଣ୍ଟର ସଦସ୍ୟ ସଂଖ୍ୟା ରହିଛି 85। 11 ସଦସ୍ୟ ଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଓ 8 ସଦସ୍ୟ ବିଶିଷ୍ଟ ବିଜେଡି କୌଣସି ମେଣ୍ଟରେ ନାହାନ୍ତି। କଂଗ୍ରେସ ପାଇଁ ଆଶ୍ୱସ୍ତିର ବିଷୟ ଯେ ରାଜ୍ୟସଭାରେ ଦଳ ଏବେ ବିରୋଧୀ ଦଳ ନେତା ପଦ ବଜାୟ ରଖିବ। ଏଥିପାଇଁ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟାଠାରୁ ଦୁଇଟି ଅଧିକ ରହିଛି। ନିଜ ଦମରେ ବିଲ୍ ପାସ୍ କରିପାରିବ ଏନ୍ଡିଏ। ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ଏନ୍ଡିଏ ସରକାର ପାଇଁ ଏଣିକି ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବା ସହଜ ହେବ। ଏଥିପାଇଁ ଅନ୍ୟ କୌଣସି ଦଳ ଉପରେ ନିର୍ଭର କରିବ ନାହିଁ ଏନ୍ଡିଏ। ପୂର୍ବରୁ ବହୁମତ ନଥିବାରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ବିଜେଡି, ବିଆର୍ଏସ୍, ୱାଇଆର୍ଏସ୍ କଂଗ୍ରେସ ଓ ୱାଇଏନ୍ଡି ମେଣ୍ଟର ସମର୍ଥନ ଦରକାର କରୁଥିଲା ଏନ୍ଡିଏ। ଏବେ ବଦଳି ଯାଇଛି ସମୀକରଣ। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଏବେ ଆଉ ଶାସନ କ୍ଷମତାରେ ନାହାନ୍ତି। ଓଡ଼ିଶା ଓ ଆନ୍ଧ୍ରରେ ଏବେ ବିଜେପି ଓ ଏନ୍ଡିଏର ସରକାର ରହିଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।